ଗତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ କଲା ପରେ ଜଣା ପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର CCTV footage, ଟାଉନର ଯୋଉ କ୍ୟାମେରା ଲାଗିଛନ୍ତି ସେଟାର CCTV footage ଆଉ କିଛି ଡକ୍ୟୁମେଣ୍ଟସ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ ଭେରିଫାଇ କରାଗଲା, ଏଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ ୟୁଜ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ କରିଛନ୍ତି। ଆମେ ତାପରେ CDR ଆଉ IPDR ପାଇଁ ଆମର ସାଇବର ସେଲ୍, ସାଇବର PS ର ଟିମ୍ ଲାଗିଥିଲେ। ତଥାପି କିଛି ଯୋଉ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲୁ। ତା ବେସିସରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯୋଉ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜର ଆଇଡେଣ୍ଟିଫିକେସନ ଆଉ ତାଙ୍କର ୱେରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦିଟା ଗୟା ବିହାରର ଆଉ ଦିଟା କୋଡରମା ଝାରଖଣ୍ଡ ଷ୍ଟେଟର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏ ମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ ଆଉ ଡାଇମଣ୍ଡସ ର ଇଲିଗାଲ ଟ୍ରେଡ ଭିତରେ ଇନଭଲ୍ଭ ଥିଲେ। ଇଭନ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ଡ ର ବି ତା ଭିତରେ କିଛି କନେକ୍ସନ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ କରିଥିଲେ। ତ ଇଏ ମାନେ ଲୋକାଲ ତାଙ୍କର ଯୋଉ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନସ୍ପିରାସି କରିକି ଏ ଡିସିଜ୍ଡକୁ ମାରିକି ତାଠାରୁ ସେଟା ଡାଇମଣ୍ଡସ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍ଡକୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କ ଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉ କି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାରଖଣ୍ଡର। ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ ଯୋଉ କି ଡାଇମଣ୍ଡ ସଦୃଶ ଅଛି, ସେଟା ବି ରିକଭର ହେଇଛି। ବାକି ତାଙ୍କେ ଯୋଉ ଏ କ୍ରାଇମ ଭିତରେ ଟୁ ହ୍ୱିଲର୍ସ ଚାରିଟା ୟୁଜ କରିଥିଲେ, ଦିଟା ଫୋର ହ୍ୱିଲର୍ସ ହେଇଥିଲା, ସେଟା ବି ଆମେ ସିଜ୍ କରିଛୁ। ୟା ଭିତରେ ଆମର ସାଇବର ସେଲ୍, ସାଇବର PS ର ଟିମ୍ ବହୁତ ଭଲ କାମ କରିଛନ୍ତି। ତା ସହିତ ଯୋଉ ଆମର ଟାଉନ ଥାନା IIC ମନୋବୋଧ, ଇନ୍ସପେକ୍ଟର ମନୋବୋଧ, ଇନ୍ସପେକ୍ଟର ଅନିତା ପ୍ରଧାନ, SDPO ସଦର ଆମର ପ୍ରଦୀପ ସାହୁ, ତାଙ୍କ ସାଙ୍ଗରେ ସବ ଇନ୍ସପେକ୍ଟର ସୁଜ୍ଞାନ ବାରିକ, ASI Dehury, ଆମର ସାଇବର PS ର ଅବିନାଶ ନାୟକ ସବ ଇନ୍ସପେକ୍ଟର, ତାପରେ ଆମର ସାଇବର ସେଲ ର ହେମନ୍ତ ମିଶ୍ରା, ଏମାନେ ବି ବହୁତ ଭଲ କାମ କରିକି, ଏଇଟା ଗୋଟେ ଡିଫିକଲ୍ଟ କେସ୍ ଥିଲା, ଯେହେତୁ ସେମାନେ ଫେକ୍ ଆଇଡେଣ୍ଟିଟି ଆଉ ବହୁତ ସାରା ଟ୍ରାନ୍ସପୋର୍ଟେସନ ର ବି ଅଲଗା ଅଲଗା ମିନ୍ସ ୟୁଜ କରିଥିଲେ। ତ ତାକେ ଆମେ ସଲ୍ଭ କରିଛୁ। ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କର ବି ଆମ ପାଖରେ କ୍ଲୁ ଅଛି, ତାଙ୍କୁ ବି ଖୁବ ଶୀଘ୍ର ଧରାଯିବ। ଯେଟା ଆମର ପ୍ରିଲିମିନାରିଲି ଜଣା ପଡୁଛି, ଏମାନେ ଲୋକାଲ କିଛି ଆଣୁଥିଲେ, ଯୋଉଟା କି ନଦୀ ପାତ୍ର ରିଭରାଇନ ବେଡ ରେ ମିଳୁଛି, ସେଟାରୁ ଆଣୁଥିଲେ। ତଥାପି କିଛି କିଛି ଆଇଟମ୍ସ ସେମାନେ ସୁରତରୁ ଆଣିକେ ସେଟା ଆମ ସୋନପୁର ମହାନଦୀ ବେଡ ରେ ମିଳୁଛି ବୋଲି ତାକୁ ଦେଖାଇକେ ଅଧିକା ମୂଲ୍ୟରେ ବିକ୍ରି କରାଉଥିଲେ। ଏବେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଯୋଉଟା ଆମର ଏବେ ଯାଏ ଇନଭେଷ୍ଟିଗେସନ ଇଏ କରିଛି, ତା ଭିତରେ ଚାରିଟା ବାହାରିଆ ରାଜ୍ୟରେ ଇନଭଲ୍ଭ ଥିଲା। ତା ଭିତରୁ ଦିଟାକୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣଙ୍କର ବି ଆଇଡେଣ୍ଟିଟି ଆଉ ୱେରଆବାଉଟ୍ସ ଇଷ୍ଟାବ୍ଲିଶ ଅଛନ୍ତି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ। ମୁଖ୍ୟ ଅଭିଯୁକ୍ତ ଯୋଉ ଅଛନ୍ତି, ଏ ଚାର ଯୋଉ ଆଉଟ ଅଫ ଷ୍ଟେଟ ଆସିଥିଲେ, ସେମାନଙ୍କର ମେନ୍ ରୋଲ ଥିଲା। ସେମାନେ ହିଁ ଆସିକି ଏଇଟା ଇଏ କରାଉଥିଲେ। ବୀରେନ ସିଂ ଗୋଟେ ଫେକ୍ ଆଇଡେଣ୍ଟିଟି ୟୁଜ କରୁଥିଲେ ସେମାନେ, ଯୋଉଟା କି ସେ ID card ବି ସେ ନାଁରେ ଟିକେ ଫୋର୍ଜରୀ କରିକି ରଖିଥିଲେ ତାଙ୍କର। ବାଲାଙ୍କର କିଛି ଇଏ ନାହିଁ। ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ ରହି।